ଘୋର ଅନର୍ଥ, ଦେବୀ ମାଙ୍କ ଗହଣା କୁଆଡ଼େ ଗଲା?
ମା, ମୋତେ କ୍ଷମା କରିଦେ। ସତ କଥା ହେଲା, ମୋର ଏମିତି କରିବାର ଜମା ବି ଉଦ୍ଦେଶ୍ୟ ନଥିଲା, କିନ୍ତୁ ସେ ଚିକିକୁ ଦେଖି ମୁଁ ଜମା ସହିପାରୁନି। ସିଆ, କାମ ହେଇଗଲା। ତୁ ଜମା ବ୍ୟସ୍ତ ହନି, ଏବେ ଆସିବ ଖେଳର ଅସଲ ମଜା।
ହେଲେ କରେଣ୍ଟଟା ଏତେ ସମୟ ଯାଏଁ କାହିଁ ଆସୁନି? ଲାଇଟ୍ ଆସିଲେ ହିଁ ତ ଅସଲ ମଜାଟା ଷ୍ଟାର୍ଟ ହେବ।
ଏ ରତନ ବିନା ତାଙ୍କ ଦ୍ୱାରା କୋଉ କାମ ଠିକରେ ହବନି ନା। ଏତେ ବଳ ହେଲାଣି, କୁଆଡ଼େ ଗଲେ କେଜାଣି?
ଆରେ, ଲାଇଟ୍ର କ'ଣ ହେଲା?
ଯା ମା, ପ୍ରସାଦ ଏବେ ସମସ୍ତଙ୍କୁ ଦେଇଦିଅ। ଘୋର ଅନର୍ଥ, ଦେବୀ ମାଙ୍କ ଗହଣା କୁଆଡ଼େ ଗଲା? ଦେବୀ ମାଙ୍କ ଗହଣା ଚୋରି ହେବା ବହୁତ ବଡ଼ ଅଶୁଭ ଲକ୍ଷଣ।
ଚୁପଚାପ ତ ଚାକରାଣୀ ପରି ରହିଥାନ୍ତୁ, ତୋ ପାଇଁ ଭଲ ହେଇଥାନ୍ତା। ଏବେ ସମସ୍ତଙ୍କ ସାମ୍ନାରେ ଚୋରଣୀ ସାଜିବୁ ଯା, ହେଲେ ଭାରି ମଜା ହବ। ଏବେ ମୁଁ ବି ଦେଖିବି ରାମ ତୋତେ କେମିତି ବଞ୍ଚେଇବ।
ହେ ଦେବୀ ମା, ଏବେ ତ ଅଗସ୍ତ୍ୟ ପରିବାରର ନା ନା ହଁ, ନାକ କଟିଗଲା।
ନାକ ନାକ।
ମାଲୋ, ଏବେ କଣ ହବ?
କିନ୍ତୁ ମାଙ୍କ ଗହଣା ନେଲା କିଏ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।